ମିଲ୍ ହେଲା 90 ଟଙ୍କା। ଚିକେନ୍ ଆସିବ, ଭଜା ଆସିବ, ଖଟା ଆସିବ, ଘାଣ୍ଟ ଆସିବ।
ଆଚ୍ଛା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ହେଉଛି ଫୁଡ଼୍ ଭ୍ଲଗ୍। ଆଉ ଏଇ ଫୁଡ଼୍ ଭ୍ଲଗ୍ଟା ମୁଁ ତ ଫାଷ୍ଟରୁ କେବେ କରିନି, ବାକି ଆଜି ହେଉଛି ଫାର୍ଷ୍ଟ ଟାଇମ୍ କହୁଛି ଫୁଡ଼୍ ଭ୍ଲଗ୍ଟା। ଯଦି ମୋର ଏଇ ଭ୍ଲଗ୍ରେ କିଛି ବାଇ ମିଷ୍ଟେକାଲି ପ୍ରୋବ୍ଲେମ୍ ହୁଏ, ତ ମୋତେ କ୍ଷମା କରିବେ। ତ ଆଜି ଆମେ ଆସିଛୁ ମାମା ହୋଟେଲ, ଯେଉଁଟାକି ଆଜିଆବାଦର। ଏଠି ସାଧା ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍, ଚିକେନ୍ ମିଲ୍ ସବୁ କିଛି ଆଭେଲେବୁଲ୍ ଅଛି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ସ ଅଛି ଆଉ କ'ଣ ଖାଇବା ଦେଖିବା, ଚାଲନ୍ତୁ। ତ ଏବେ ଫାଇନାଲି ଆମର ଆସିଗଲା ମାଛ ଝୋଳ, ଏଠି ଘାଣ୍ଟ, ଭଜା ଆଉ ଏଠି କିଛି ଚାଟଣୀ ଅଛି ସାଙ୍ଗରେ ପିଆଜ ସାଙ୍ଗରେ, ଆଉ ପିଆଜ ସାଙ୍ଗରେ ଏଠି ଲଙ୍କା ଅଛି। ଖାଇବା ଆଉ ଖାଇବା ଆରମ୍ଭରେ ଭାତରେ ଲେମ୍ବୁ ନ ଚୁପୁଡ଼ିଲେ ଏତେ ହୁଏନି। ଆମ ବାଲେଶ୍ୱରିଆ ଯେହେତୁ, ବାଲେଶ୍ୱରିଆ ମାନେ ଅସଲି ଟେଷ୍ଟ ପୁରା ଲେମ୍ବୁର। ତାପରେ ଏଠି ଝୋଳଟେ ପକେଇକି ଖାଇବା। ଟିକେ ମାଛ ଦଳିଦେବା ଆଉ ଟିକେ ଘାଣ୍ଟ।
ସାର୍।
ତାହେଲେ ଏବେ ଖାଇବା।
ହଁ, ଜିଓ ଚାଲୁଛି, କିଛି ଅସୁବିଧା ନାହିଁ। ଏବେ ଆପଣ ଏୟାରଟେଲ୍ ନେଇଯାଆନ୍ତୁ ସାର୍, ଟିକେ ଜିଓକୁ କନଭର୍ଟ କରିଦେବା ନେଟୱାର୍କଟା। ଜିପିଏସ୍ କଲା ପରେ ତ କନଭର୍ଟ କରିଦେବି ନା ମୁଁ। ଜିପିଏସ୍ ଏବେ ଏୟାରଟେଲ୍ ଚଲାନ୍ତୁ, ତାପରେ ଜିପିଏସ୍ ରନିଂ ହେଇଗଲା, ରିଚାର୍ଜ ଆକ୍ଟିଭ୍ ହେଇଗଲା ପରେ ତାପରେ ମୁଁ
ଭଲ ହେଇଛି, ଚଳିବ।
ସିଲି କେୟାର ସାର୍, ସିଲି କେୟାର।
ଖାଉ ଖାଉ ଆମର ସାଲାଡ଼ ବି ଆସିଗଲା।
ଆଚ୍ଛା, ପଠେଇଦେବି। ଆଚ୍ଛା, ଠିକ୍ ଅଛି, ପଠେଇଦେବି।
ଏଇଟା ହେଉଛି ଆମ ସାଲାଡ଼।
ଆଉ ଖାଇସାରିଲେଣି ତ? ଆଜି ତାହେଲେ ଆପଣ କୁରିୟର କରିକି ବାହାରୁଛନ୍ତି? ଏବେ ପଠଉଛି, ଏବେ ପଠଉଛି, ଏବେ ଜିପିଏସ୍ ଫଟୋ ବି ପଠେଇ ଦେଉଛି, ୱେବସାଇଟ୍ ଲିଙ୍କ୍ ବି ପଠେଇ ଦେଉଛି। ହଁ।
ଗୋଟେ ଦେଖାଯାଉ ଖଟା। ବଢ଼ିଆ ହେଇଛି। ବାକି ଗରମ ବି ଭାରି ଜୋରସେ ହେଉଛି, ବହୁତ ଜୋରସେ ଗରମ ହେଉଛି। ଝାଳ କେମିତି ବାହାରୁଛି ଦେଖିପାରୁଥିବେ। ସାଙ୍ଗରେ ଘାଣ୍ଟ ମସ୍ତ ଲାଗୁଛି।
ପାପଡ଼ ନାହିଁ। ପାପଡ଼ ନାହିଁ।
ଗୋଟେ ସାଲାଡ଼।
ଭାଇ।
ମାଛ ନହେଲେ ତ ସାଲାଡ଼ ନହେଲେ ହୁଏ ନା।
ଘଣ୍ଟ ଦିଅ, ଘଣ୍ଟ।
ନା, ମସ୍ତ।
A few moments later.
ଆଉ କ'ଣ କ'ଣ ଆଇଟମ୍ସ ଗୁଡ଼ାକ ଅଛି ଟିକେ ଦେଖା ଦିଅନ୍ତୁ।
ସାଧାରେ ତ ଇଏ ଡାଲି, ଭେଣ୍ଡି ଭଜା ଆଉ ସୁଜୁନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ, ଆଉ ଗୋଟେ ସାଧା ଘାଣ୍ଟ, ଆଳୁ ଚୋଖା, ଶାଗ, ଓଉ ଖଟା। ସାଧା ଘାଣ୍ଟ।
ଆଚ୍ଛା, ଏତିକି ସାଧା। ଆଉ ନନଭେଜ୍ର?
ନନଭେଜ୍ ହବ ମାଛ ଘାଣ୍ଟ ଆଉ ଭଜା ଆଉ ଓଉ ଖଟା ଆଉ ମାଛ ଘାଣ୍ଟ, ମାଛ ଝୋଳ।
ଅଣ୍ଡା, ଆଚ୍ଛା।
ଅଣ୍ଡାର ବି ଅଣ୍ଡା ଝୋଳ, ଭଜା, ଘାଣ୍ଟ।
ଡାଲି। ଆଉ କାହାର ପ୍ରାଇସ୍ କେତେ କ'ଣ ପଡ଼ୁଛି ଟିକେ କହିବେ?
ସାଧା ମିଲ୍ ହେଲା 50 ଟଙ୍କା।
ଆଚ୍ଛା।
ଆଉ ମାଛ ମିଲ୍ ହେଲା 60 ଟଙ୍କା।
ମାଛ ହେଉଛି 60। ଏଇଟା କ'ଣ ଚିକେନ୍?
ଏ ଚିକେନ୍ ମିଲ୍ ହେଲା 90 ଟଙ୍କା। ଚିକେନ୍ ଆସିବ, ଭଜା ଆସିବ, ଖଟା ଆସିବ, ଘାଣ୍ଟ ଆସିବ।
ଆଚ୍ଛା, ଚିକେନ୍ ଆଉ ବିରିୟାନୀ କେତେ ପଡ଼ୁଛି?
ବିରିୟାନୀ ସାର୍ ଗୋଟେ ପିସ୍ ଦେଲେ 80 ଟଙ୍କା।
ଆଚ୍ଛା।
ଆଉ 90 ଟଙ୍କା ଅଣ୍ଡା ଫଣ୍ଡା ଦେଲେ।
ଆଚ୍ଛା।
ଏଠି ବିରିୟାନୀ ବି ମିଳେ ନା ଭାଇ?
ହୁଁ।
ବଢ଼ିଆ।
ବିରିୟାନୀ।
ବିରିୟାନୀ କେତେ ପ୍ରାଇସ୍ ହେଉଛି?
ବିରିୟାନୀ 100 ଟଙ୍କା।
100 ଟଙ୍କା ନା?
ଅଣ୍ଡା ରହିବ, ଆଳୁ ରହିବ, 2 ପିସ୍ ଚିକେନ ରହିବ।
ଆଚ୍ଛା, ହଉ, ଠିକ୍। ତ ଏବେ ଆମର ଖିଆପିଆ ସରିଲା ଆଉ ଖାଇସାରିକି ତ ଏବେ ଆମେ ଫେରୁଛୁ ଆମ ରୁମ୍କୁ। ବାକି ଆଜିକାର ଖାଇବାଟା ନା। ତ ଏବେ ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଲା ଆଉ ଏବେ ମୁଁ ପହଞ୍ଚି ଯାଇଛି ରୁମ୍ରେ। ବହୁତ ଗରମ ହେଉଥିଲା, ସୋ ଡ୍ରେସ୍ ଏବେ ମୁଁ ଚେଞ୍ଜ କରିସାରିକି ଏବେ ଟିକେ ଫ୍ରେଶ୍ ହେଇକି ଟିକେ କହୁଛି, ମାନେ ଭିଡ଼ିଓର ମେନ୍ ପାର୍ଟଟା ଏବେ କଣ୍ଟିନ୍ୟୁ କରିବି। ମେନ୍ ହେଲା ଆମ ଫିଡ଼ବ୍ୟାକ୍, ଆଉ ଖାଇସାରିଲା ପରେ ଫିଡ଼ବ୍ୟାକ୍ ନଦେଲେ କ'ଣ ହୁଏ ନା? ତ ଫିଡ଼ବ୍ୟାକ୍ ତ ନିହାତି ଜରୁରୀ। ତ ଏବେ ଡାଇରେକ୍ଟ ମେନ୍ କଥାକୁ ଆସିବା। ତ ଆଜିର ମିଲ୍ଟା, ମିନ୍ସ ମାଛ ମିଲ୍ଟା, ନା ସେତେ ଖରାପ ଥିଲା ନା ସେତେ ଭଲ ଥିଲା, ମିନ୍ସ ଏଭରେଜ୍ ଥିଲା। ମାନେ ଏଇଟା ପର୍ସନାଲ୍ ମୋ ଓପିନିଅନ୍। ବାକି ଆଉ ଟିକେ ଟେଷ୍ଟରେ ଇମ୍ପ୍ରୁଭମେଣ୍ଟ କଲେ ଆଉ ଟିକେ ବେଟର୍ ହେବ। ବାକି ସଫିସିଏଣ୍ଟ ସେ ଦେଉଛନ୍ତି ଖାଇବା, କିଛି ଟେନସନ୍ ନାହିଁ, ପୁରା ପେଟ ପୁରା ଖାଇକି ଆସିପାରିବେ ଆପଣମାନେ। ଆଉ ଯଦି ବି ଆପଣମାନେ ଯାଇକି ସେଠି ଟେଷ୍ଟ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ମୁଁ ସେଇ ଜାଗାର ଲୋକେସନ୍ଟା ମୁଁ ଡେସ୍କ୍ରିପସନ୍ ଦେଇଦେବି ଆଉ ଦୋକାନର ନାମ ବି ସେଠି ମେନସନ୍ କରିଦେବି। ବାକି ଦୋକାନର ନାମ ହେଉଛି ମାମା ହୋଟେଲ, ଯେଉଁଟାକି ଆଜିଆବାଦରେ ପଡ଼ୁଛି। ଓକେ, ଆଉ ସାଙ୍ଗମାନେ, ସତ କଥା ଏଇଟା ହେଲା କି ମୋର ତ ଫୁଡ଼୍ ଭ୍ଲଗ୍ର ବିଲକୁଲ ବି ଏକ୍ସପିରିଏନ୍ସ ନାହିଁ। ବାକି ମୁଁ ତ ଯାହା ଖାଲି ଟ୍ରାଭେଲିଂ ଭ୍ଲଗ୍ସ ହିଁ କରେ। ବାକି ଫୁଡ଼୍ ଭ୍ଲଗ୍ ଜାଣିଛି, ମାନେ ଟିକେ ଅଧେ ଜାଣିଛି, ଅଳ୍ପ ଅଧିକ ଜାଣିଛି। ବାକି ଯଦି ଆପଣମାନଙ୍କୁ ଲାଗୁଥିବ ଏଇ ଭ୍ଲଗ୍ରେ କେଉଁଠି ଟିକେ ଭୁଲ ତ୍ରୁଟି, ତ ମୋତେ ଦିଲ ସେ କ୍ଷମା କରିବେ।
ଆଚ୍ଛା।
ଆଉ ଯଦି ବି ସାଙ୍ଗମାନେ ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ଦେନ୍ ଗୋଟେ ଲାଇକ୍ କରିବେ। ଯଦି ଭଲ ନ ଲାଗୁଛି, ଦେନ୍ ଆପଣମାନଙ୍କୁ ନା ଲାଇକ୍ କରିବା ପାଇଁ ମୁଁ କହିବି ନା ସବସ୍କ୍ରାଇବ୍ କରିବା ପାଇଁ ମୁଁ କହିବି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ସାଙ୍ଗରେ। ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ till then, tata, bye bye.